ମୁନା ଭାଇ।
ହଁ।
ଆଚ୍ଛା, ତୁ ପରା କହୁଥିଲୁ ତୋର କିଏ ଜଣେ ଚିହ୍ନା ଜଣା ଅଛନ୍ତି, ତାଙ୍କ ଘର ଖାଲି ଅଛି, ସେ ଘର ଦେବେ ବୋଲି କହୁଥିଲେ। କଣ ହେଲା, ଘର ଦେବେ ଟି?
ନାନୀ, ମୁଁ ସେଠିକି ଯାଇଥିଲି ଯେ, କିନ୍ତୁ
ଆରେ କିନ୍ତୁ ପୁଣି କଣ? ତୋତେ ପରା କହିଥିଲି ଯେତେ ଟଙ୍କା କହିବେ ତାକୁ ହଁ କହିଦେଇ ଆସିବୁ। ଆରେ କିଛି ନହେଲେ ଆଡଭାନ୍ସ କରିଦେଇକି ଆସିବୁ।
ନାନୀ, ସବୁ କିଛି ଫାଇନାଲ ହେଲା। ଘର ବାଲା ଘର ଦେବାକୁ ରାଜି ନେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, ମନା କରିଦେଇ କହିଲା, କଣ ରାଣୀ ପଣ୍ଡାକୁ ଘର କରି ଘରେ ରଖିବ, ଘରେ ବାଇଶ କରିଦେବୁ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ଟୋକା ଟୋକି ମାନଙ୍କୁ ସେକ୍ସ କରିବା ପାଇଁ ରାଜଧାନୀରେ ଓଏ ହୋଟେଲ ମାଳ ମାଳ। କଲିକତାରୁ ରାଣ୍ଡିମାନେ ଆସି ରାଜଧାନୀରେ ଧନ୍ଦା କରିବେ ଯେ ବିୟୁଟି ପାର୍ଲର ବି ମାଳ ମାଳ। ହେଲେ ରାଣୀ ପଣ୍ଡା ଏମିତି କି ଭୁଲ କି ଦୋଷ କରିଦେଲା କେଜାଣି, ତାକୁ ଘର ଖଣ୍ଡୁ ଦବାକୁ ବି କେହି ରାଜି ହଉନାହାନ୍ତି।
ତମେ ବ୍ୟସ୍ତ ହୁଅନି ନାନୀ, ଘର ମାଲିକକୁ ଫୋନ କରି କୁହ ଆମକୁ ଦିନେ ଦି ଦିନ ସମୟ ଦବ, ତା ଭିତରେ କୋଉଠି ନା କୋଉଠି ଘରଟା ଫାଇନାଲ କରି ଆମେ ତାଙ୍କ ଘର ଛାଡ଼ିଦବା।
ଆରେ ଘର ମାଲିକର ଏକା ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼। ମତେ ତ ବାରମ୍ବାର ସେ ଫୋନ କରୁଛି। ମୁଁ ଜାଣି ଶୁଣି ମୋବାଇଲଟାକୁ ସୁଇଚ୍ ଅଫ୍ କରି ଘର ଭିତରେ ରଖି ଦେଇକି ଆସିଛି।
ହ୍ୟାଲୋ, ହଁ, କିଏ?
ଫୋନଟା ମ୍ୟାଡାମକୁ ଦେ।
ନାନୀ, କିଏ ଜଣେ ଫୋନ କରିଛନ୍ତି ଆଉ ତମ ସହ କଥା ବି କହୁଛନ୍ତି।
କିଏ?
ଜାଣିନି ମୁଁ।
ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ବେଣ୍ଡା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାୟବ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ଏ କବାଟ ଖୋଲ।
ଯା, କବାଟ ଖୋଲ। ଆପଣ ଏଠି?
ଅନାପନା ଫୋନ କଲେ ପାଣ୍ଡିଆନା ମୁଣ୍ଡ ଟିଣ ହେଇଯାଏ। ଅନାପନା ଫୋନ କଲେ ଥାର୍ଡ ଫ୍ଲୋର ଭୂମିକମ୍ପ ଶୁଭିବେ। ତୁ ସାମାନ୍ୟ ଗୋଟେ ନାଚ ବାଲି, ମୋ ଫୋନକୁ ରିସିଭ କଲୁ?
ନାଇଁ ଆଜ୍ଞା, କଥା କଣ କି ମୋ ଫୋନରେ ଚାର୍ଜ ନଥିଲା, ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା।
ଆରେ ସେ ଥରେ ଅଣ୍ଟା ଦେଲେ, ଅଣ୍ଟା ହଲେଇଥିଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି। ତାର ପୁଣି ବ୍ୟାଟେରୀ ଡାଉନ। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ଆଜି ସନ୍ଧ୍ୟାଟା ମତେ ଟିକେ ସମୟ ଦିଅନ୍ତୁ, କାଲି ସକାଳୁ ମୁଁ ଆପଣଙ୍କ ଘର ଯେମିତି ହେଲେ ଛାଡ଼ିଦେବି।
ଅନେକ ଆଡେ ବୁଲି ସାରିଲେଣି ଆଜ୍ଞା, କୋଉଠି ବି ଘରଟା ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ ଦି ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟା ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାଇଁ ତ ମାଡ଼ ପାଇବା ଓଡ଼ିଶା ସାରା ଲୋକ ଭାଇଆ। ଆରେ ଟିକେ ଅଣ୍ଟାରେ ଖସିଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରୁ ଚଢିବେ। ଆଉ ଟିକେ ଖସେଇଦେଲେ ଘର କଣ ଅଭାବ ରହିବ? ଆରେ ମ୍ୟାଡମ ଚାଲେ ପୁରା ବଡ ବଡ ହୋଟେଲ ରୁମ୍ ଗୁଡା ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଥିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି। ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟାଏ ନାଚବାଲି ହେଇପାରେ ସତ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କୋଣ ଗାନ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି। ମୋ ଦେହ ହଉଛି ନିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତମେ ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଯିଏ ଦିନେ ମତେ କହୁଥିଲେ, ଏ ରାଣୀ ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି ମ, ମୋ ଘର ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ଆରେ ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ ମତେ 50 ଥର ଫୋନ କରନ୍ତି, କଣ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆରେ ଆଜି ବି ଅଫର ଦଉଛି, ତମେ ଚାହିଁଲେ ଘର ହଉଛି ତମର, ଘର ଭଡା ଦେବାକୁ ପଡିବନି, ଘର ବଦଳ କରିବା ପାଇଁ ପଡିବନି।
ଓହୋ, ମୁଁ ଆପଣଙ୍କୁ କେମିତି କହି କଣ କହି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ଆପଣ ମତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ମୋ ନାନୀର ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡେ? କିଏ ତାଙ୍କର ସାହାରା ହବ?
ଅନାପନା ସବୁବେଳେ ଫାଇଦା ଥାଏ, ଯୋଉଠି ଫାଇଦା ନଥାଏ ସେ ଗାଁକୁ କି କେହି ବାହାର ନୁହଁ।
ବାବୁ,
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଘର ଖାଲି ହେଇନି କାହିଁକି?
ଦେଖନ୍ତୁ ଆଜ୍ଞା, ଆପଣ ତ ଦେଖୁଛନ୍ତି ମିଡ଼ିଆ ବାଲା ଗୁଡାକ କେମିତି ମତେ ହଇରାଣ କରିସାରିଲେ। 3 ଦିନ ହେଲା ଜ୍ୱରରେ ଦେହଟା ଖଇ ଫୁଟୁଛି, କିଛି ଖାଇନି, ପାଦ ଦିଟା ମୋର ଏପଟ ସେପଟ ହେଇ ଟଳମଳ ହଉଛି। ମତେ ଆଜି ସନ୍ଧ୍ୟାରେ ଟିକେ ସମୟ ଦିଅନ୍ତୁ, ମୁଁ କାଲି ସକାଳକୁ ଆପଣଙ୍କ ଘର ଛାଡ଼ିଦେବି।
ଠିକ ଅଛି,
ଯୋଉଠିକି ଯିବ ସେଠି ଲୋକଙ୍କ ଭିଡ଼ ଜମିବ। ଆରେ ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟାଏ ଗୋଟାଏ ଖଣ୍ଡଗିରି ମେଳା ହେଇଯିବ। ଶୁଣ, କିଛିଟା ଅସନ୍ତୁଷ୍ଟ ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହିଲୁ? ମୋ ପାଖରେ ଶୋଇବୁ ନା? ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
କୁଆଡେ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବି।
ଅଳପନା ଗାଲକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ଏଠୁ ଚାଲିଯା, ତାପରେ ଯୋଉଟା ପିନ୍ଧିଛୁ ସେଇଟା ବି ରହିଯାଇପାରେ।
ନାନୀ, ମୋ କଥା ମାନ, ଆମର ଘର ଭିତରେ କିଛି ବି ଜିନିଷ ପତ୍ର ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲ।
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ କେମିତି ଚାଲିଯିବି କହୁଛୁ?
ନାନୀ, ମୋ କଥା ଟିକେ ଶୁଣ।
ଆମେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ଚୁପ୍। ଶଳା, ମୋ ବିଶ୍ୱରୂପ ଦେଖିଛୁ ନା? ହୁଁ? ମୋ ବିଶ୍ୱରୂପ ଦେଖିଛୁ? ତୋ ଭାଗ୍ୟ ଭଲ ଏଠି ମାଇକିନା ପୋଲ ବଇଛି, ନହେଲେ।
ଭାଇ, ଆରେ ଭିତରେ କଣ କରୁଛ ଭାଇ? ଆସ। ଆଉ ତମେ ରାଣୀପଡ଼ାର ଆଇଟମ ଡ୍ୟାନ୍ସ ଦେଖିବ?
ଭାଇ, ରାଣୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ହଁ?
ଭାଇ, ଏ ମଦ ବୋତଲ ଦେଖୁଛ? ଏ ମଦ ବୋତଲ ତାକୁ ଅଧା ବୋତଲ ପିଆଇବି, ବାକି ତ କଥା ଅଇଁଠା ମୁଁ ପିଇବି।
ଏ ଶଳାଟା କିଏ? ଭାଇ, ତୁ ଏଠି କଣ କରୁଛୁ?
ମୁଁ ମ୍ୟାଡାମଙ୍କ ପିଏ।
ହେଲା, ବହୁତ ଦିନ ହେଲା ମ୍ୟାଡାମଙ୍କର ତୁ ପିଇଲୁନି, ଏବେ ତୁ ଯା, ଆମେ ମାନେ ଟିକେ ପିଇବୁ।
ଦେଖନ୍ତୁ।
ବେ, ତତେ କଣ ଦେଖିବୁ? ତୋର କଣ ଅଛି ଆମେ ଦେଖିବୁ? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡାନ୍ସ। ଆମେ ଯାଉନୁ ବେ।
ନା, ମ୍ୟାଡାମକୁ ନ ନେଇ ମୁଁ ଏଠୁ ଯିବିନି।
ଏ ଶଳା ବାଡ଼ା ଶଳା।
ଶଳା ଯେପଟେ ମାରିଟା କେତେ।
ଆପଣମାନେ ବିଚାରାଟାକୁ କାହିଁକି ବାଡ଼ଉଛନ୍ତି?
ନାନୀ, ମୋ କଥା ମାନ, ଆଜି କୋଉ ବସ୍ ଷ୍ଟାଣ୍ଡରେ ହଉ ନହେଲେ କୋଉ ଷ୍ଟେସନରେ ଶୋଇ ପଡ଼ିବା ପଛେ ଏଠି ଜମା ବି ରହିବେନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମ କାଇଟା ନ ଦେଖେଇ ପଳେଇବ।
ଏ, ମୋ ଘର ଭିତରୁ ସେଟା କଣ ନେଇଗଲୁ? ସେଟା କଣ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କଣ ବା?
ନାଇଁ ଆଜ୍ଞା, ଆଉ କିଛି ବି ନୁହଁ।
ନା, ମୋ ଘର ଭିତରୁ କିଛି ଯାଇପାରିବନି।
ଆରେ ଏ କି କଥା?
ମନା କଲି ପରା, କିଛି ଯାଇପାରିବନି। ସେଟା କି ରଖି ରଖି।
ଶଳା କୁକୁର, ଅମଣିଷ, ପଶୁ, ତମେ ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକାଇ ଭାଙ୍ଗିଦେଲ।
କଣ କହିଲୁ? ମୁଁ କୁକୁର? ମୁଁ ଅମଣିଷ? ମୁଁ ପଶୁ? ଚରିତ୍ରହୀନ ନାଚବାଲି ବେଶ୍ୟା, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ନାଇଁ? ପକଡ଼ ସେ ହାରାମଜାଦା, ପକଡ଼।
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ସାମାନ୍ୟ ନାଚବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କ କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନ ବେଶ୍ୟା। ଜାଣିଛନ୍ତି ବାବୁ, ରାଜଧାନୀର ବଡ ବଡ ହୋଟେଲ ବାର ଭିତରେ ଯେତେବେଳେ ବଡ ବଡିଆ ବାବୁ ବାବୁଆଣୀ ମାନଙ୍କର ପିଲାମାନେ ଛୋଟ ଛୋଟ ଡ୍ରେସ ପିନ୍ଧି ମଦ ପିଇ ଅଣ୍ଟାରେ ଅଣ୍ଟା ଛନ୍ଦି ନାଚନ୍ତି, କାଇଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯାଉନି। ଆରେ ଯେତେବେଳେ ଯାତ୍ରା ମଞ୍ଚରେ ଯାତ୍ରା ଡାନ୍ସର ମାନେ ଦେହରେ ପାଣି ପକେଇ ଧଳା ଶାଢୀ ପିନ୍ଧି ଟିପ୍ ବର୍ଷା ପାଣି ନାଚୁଛନ୍ତି, କାଇଁ ସେତେବେଳେ ତ ସେମାନଙ୍କୁ ଖଣ୍ଡଗିରି ମନା ହଉନି। ଯୋଉ ଦର୍ଶକମାନେ ଯାତ୍ରା ମଞ୍ଚ ପାଖକୁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଆରେ ଗୋଟାଏ ମେଲୋଡି ପରେ ପରା ସେମାନେ ଚିଲେଇବା ଆରମ୍ଭ କରୁଛନ୍ତି, ଆରେ ଟିପି ବର୍ଷା ପାଣି ପକା ରେ, ଟିପି ବର୍ଷା ପାଣି ପକା। ମାର ଆଜ୍ଞା, ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ମୁଁ ବା ଆପଣମାନଙ୍କର କଣ କରିପାରେ?
ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା, ମୁଁ କେବେ ବି ନାଚିବିନି।
ତୁ ଅଳ୍ପ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ଏଇ, ମୋ ନାଁ ଅନା ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ବେଣ୍ଡା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଟ ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।